ବୋଉଲୋ ମୁଁ ବୋହୂ ହେବିନି।
ବାବୁଆଣୀ, ଏ ଛୋଟା ପଙ୍ଗୁ ଗଣ୍ଡେ ଭିକ ମିଳୁ ବାବୁଆଣୀ। ଘରେ ମୋ ରୋଗିଣା ଭଉଣୀଟା 2 ଦିନ ହେଲା କିଛି ଖାଇନି, ଗଣ୍ଡେ ଭିକ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହବ ବାବୁଆଣୀ। ବାବୁଆଣୀ।
ହଁ, ମୋ ମାଙ୍କୁ। ବଇଁଶୀ ଭାଇ,
ସୁନା, ତୁ?
ହଁ ବଇଁଶୀ ଭାଇ, ମୋ ସୁନା, ତୋରି ସୁନା। ହେ, ତୁ ଆଜି ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ ରେ? ତୁ ଜାଣିଛୁ ନା ତୋତେ ମୁଁ ଏ ସହର ସାରା କେତେ ଖୋଜିଛି।
ମୁଁ ତତେ କମ ଖୋଜିଲି ଲୋ ସୁନା। ଗାଁକୁ ଯାଇଥିଲି, ଶୁଣିଲି ତୋ ବୁଢୀ ମାଟା ମରିଗଲା ପରେ ତୁ ଗାଁ ଛାଡି ଭୁବନେଶ୍ୱର ଚାଲି ଆସିଛୁ। ଆଉ ତୋତେ ପାଇବା ପାଇଁ ଏ ଭୁବନେଶ୍ୱର ସହର ସାରା ମୁଁ ତୋତେ ଖୋଜିଛି। ମୁଁ ଏ ଗଳିରୁ ସେ ଗଳି, ସେ ଗଳିରୁ ଏ ଗଳି, ଦିନ ରାତି ଅଖିଆ ଅପିଆ ଅନିଦ୍ରା ଏଇ ମାସ ମାସ ଧରି ତୋତେ ମୁଁ ଖୋଜିଛି, ହେଲେ ପାଇନି ଲୋ। ତୁ ଜାଣିଛୁ, ଆଉ କାହା ଶାଢୀ ତୋ ଶାଢୀ ଭଳି ଦିଶିଲେ ତାକୁ ମୁଁ ସୁନା ବୋଲି ଭାବିଛି। ଆଉ କାହା ବେଣୀ ତୋ ବେଣୀ ପରି ଦିଶିଲେ ତାକୁ ବି ମୁଁ ସୁନା ବୋଲି ଭାବିଛି। ଆଉ କାହାର ଚାଲି ତୋ ଚାଲି ପରି ଦିଶିଲେ ତାକୁ ତୁ ବୋଲି ଭାବି ପଛରୁ ଧରି ପକେଇ ଅନେକ ମାଡ଼ ବି ଖାଇଛି।
ବଇଁଶୀ ଭାଇ,
ହେଲେ ତୋତେ ମୁଁ ପାଇନି ଲୋ। ଖାଲି ତୋରି ପାଇଁ, ତୋତେ ଭୁଲିବା ପାଇଁ ମଦ ପିଇ ମୋ ନିଜକୁ ଆମ ପରିବାରକୁ ମୁଁ ବର୍ବାଦ କରିଦେଇଛି, ବର୍ବାଦ କରିଦେଇଛି, ମୁଁ ବର୍ବାଦ କରିଦେଇଛି।
ତୁ ତ ପୁଅ ପିଲାଟା, ମୁଁ ତ ଝିଅଟା। ତୋତେ ମୁଁ ଏ ସହର ସାରା କେତେ ଖୋଜିଥାନ୍ତି। ଶେଷରେ ପେଟର ଭୋକକୁ ମାରିବା ପାଇଁ ମୁଁ ମୋ ଦେହର ଲାଜକୁ ନିଲାମ କରିଦେଲି।
ସୁନା,
ସୁନାରୁ ମୁଁ ସୋନେ ପାଲଟି ଗଲି।
ସୁନା,
ଏ ଦେହ ବଜାରରେ ମୋ ଦେହଟା ମହଙ୍ଗା ପାଲଟି ଗଲା।
ଯାଇ ସୁନା,
ଆଉ ସେ ପୋଲିସ ପୋଷାକ ତଳେ ଥିବା ସେ ଚୁଲବୁଲ କୁରକୁରେ ମୋ ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିଦେଲା, ନଷ୍ଟ କରି।
ସୁନା, ସୁନା। ଆଲୋ, କାନ୍ଦିଲେ ଆଉ ଲାଭ ବା କଣ ମିଳିବ? ସେ ଶୈତାନ ଚୁଲବୁଲ କୁରକୁରେ ସହିତ ଲଢିବା ପାଇଁ ନା ମୋ ପାଦରେ ବଳ ଅଛି ନା ହାତରେ ଶକ୍ତି। ହଉ ଛାଡ଼ ସେ କଥା। ଆଚ୍ଛା କହିଲୁ, ତୁ କେମିତି ଅଛୁ ସୁନା? କହିଲୁ ମତେ, ତୁ କେମିତି ଅଛୁ? ଆଲୋ କହ, ତୁ କେମିତି ଅଛୁ କହିଲୁ ମତେ ସୁନା।
ଗୋଟେ ଆଇନା ଉପରେ ପଥରଟିଏ କଚାଡ଼ି ଦେଇ ତାକୁ ପଚାରିବୁ, ହେ ଆଇନା, ତୁ କେମିତି ଅଛୁ? ସେ ଯାହା କହିବ ଆଉ ଯେମିତି କହିବ ମୁଁ ସେମିତି ଅଛି, ସେମିତି ଅଛି ମୁଁ।
ଭାଙ୍ଗି ଯାଇଛୁ ନା?
ତୁ କହିଲୁ, ତୁ କଣ ସତରେ ମତେ ଖୋଜିଛୁ? ମୋ କଥା ମନେ ପକେଇଛୁ?
ବାଟଟା କେତେ ଜଖମ ହେଇଛି, କେତେ ରକ୍ତ ଝରେଇଛି, ସେ କଥା କେବଳ ବାଟକୁ ଜଣାଥାଏ। ହେଲେ ଦୁଃଖ କେବଳ ଏତିକି ଯେ ବେଇମାନ ବାଟଟା କଥା କୁହେନି କି କାହା ପାଇଁ ସାକ୍ଷୀ ଦିଏନି।
ମୁଁ ଜାଣିଛି, ମୁଁ ଜାଣିଛି ବଇଁଶୀ ଭାଇ, ତୁ ମତେ କେତେ ଭଲ ପାଅ।
ତୁ ବି ମୋ କଥା ମନେ ପକେଇ ବହୁତ କାନ୍ଦିଥିବୁ।
ଜମା ବି ନୁହେଁ। ତୁ ପରା ମତେ କହିଛୁ, ଆଖିରୁ ଲୁହ ଝରେଇଲେ ଭାଗ୍ୟଟା ବଦଳି ଯାଏନି। ତୋର ସେଇ ପଦିଏ କଥା ତୋର ସେଇ ପତି କଥା ମତେ ଆଜି ଯାଇ କାନ୍ଦିବାକୁ ଦେଇନି ରେ ବଇଁଶୀ ଭାଇ,
ସୁନା,
କାନ୍ଦିବାକୁ ଦେଇନି।
ଏଥର ଆଉ କିଛି ଅସୁବିଧା ହଉନି, ମୁଁ ପହଞ୍ଚିଗଲିଣି। ତୁ ମୁଁ କୁସୁମ ଏ ସହର ଛାଡ଼ି ଗାଁକୁ ଚାଲିଯିବା।
ସେଇଟା ଆଉ କେବେ ବି ସମ୍ଭବ ନୁହେଁ ବଇଁଶୀ ଭାଇ, କେବେ ବି ସମ୍ଭବ ନୁହେଁ।
ସମ୍ଭବ ନୁହେଁ? ଆଲୋ କାହିଁକି ସମ୍ଭବ ନୁହେଁ?
କାହିଁକି ନା କାଲି ପରା ମୋ ବାହାଘର।
ବାହାଘର? ହେଲେ କିଏ ତୋ ବର?
ମୋ ବର ପ୍ରୟାସ ପଟ୍ଟନାୟକ।
ସୁନା,
ବଇଁଶୀ ଭାଇ, ତୁ ମତେ ଭୁଲିଯା ବଇଁଶୀ ଭାଇ, ଭୁଲିଯା ମତେ, ଭୁଲିଯା
ଆଲୋ ଟିକେ ଠିଆ ହଉନୁ। ଭାବୁଛୁ କି ମୁଁ ପ୍ରତିବାଦ କରିବି? ନାଇଁ ଲୋ, ମୁଁ ପରା ଛୋଟାଟା, ପ୍ରତିବାଦ କରିବାକୁ ମୋ ପାଖରେ କଣ ବଳ ଅଛି?
ବଇଁଶୀ ଭାଇ।
ହେଲେ ତୋ ବାହାଘରକୁ ମୁଁ ଆସିପାରିବି ନାହିଁ ସେ କଥା ଜାଣିନି। ଆଉ ତୋତେ ଦବା ପାଇଁ ବି ମୋ ପାଖରେ କିଛି ନାହିଁ। ଏଇ ମାଗି ଯାଚି ଯାହା ଆଣିଥିଲି ତୁ ଏଇନେ ଏଇତକ ରଖ, ସିନ୍ଦୁର ଫରୁଆଟେ କିଣି ଦବୁ।
ସାର୍, ସାର୍, ଶୀଘ୍ର ଆସନ୍ତୁ ସାର୍। ସାର୍, ସାର୍,
ଆରେ ହୁଡୁଡୁ, କଣ ହେଲା? ପାଟି କାଇଁ କରୁଛୁ?
ନାଇଁ, ଏସ୍ ପି ସାହେବ ଆସି ଥାନାରେ ବସିଛନ୍ତି। ଆପଣଙ୍କୁ ଫୋନ୍ ଲଗେଇଲେ ଲାଗିଲା ନାହିଁ ତ ମୋତେ ପଠେଇଲେ ଯା ଡାକି ଆଣିବୁ।
ଆଚ୍ଛା, ଏସ୍ପି କଣ ପାଇଁ ଆସିଛନ୍ତି?
ବୋଧେ ଇନକ୍ୱାରି କରିବାକୁ ଆସିଥିବେ ସାର୍।
ଇନକ୍ୱାରି?
ଏ ସାର୍,
କଣ କରିବା? ଏ ହୁଡୁଡୁ, ଚାଲ ଯିବା, ଚାଲ।
ସାର୍, ସାର୍,
ପୂଜା,
ଏ ବୁଢୀର ଏତେ ବେଳେ ଆସିବାର ଥିଲା।
ପୂଜା,
ବୋଉ,
ହଉ ହଉ, ହେଲା ବାପା, ହେଲା, କୋଟି ପରମାଇ ହେଇଥାଉ।
ବୋଉ, ଆପଣ ଏମିତି ଏକୁଟିଆ ଚାଲି ଆସିଲେ, ମତେ କହିଲେନି, ମୁଁ ଯାଇ ନେଇ ଆସିଥାନ୍ତି।
ବାପା, ପୂଜା କାଇଁ?
ଆଜ୍ଞା
ତମ ଦି ଜଣଙ୍କ ପାଖରେ ଜରୁରୀ କଥା ଥିଲା।
ହଁ। ଆଚ୍ଛା ହୁଡୁଡୁ, ତମେ ଗୋଟେ କାମ କର, ତମେ ଟିକେ ବାହାରେ ଗାଡ଼ିରେ ଅପେକ୍ଷା କରିଥାଅ, ମୁଁ ଟିକେ କଥା ହେଇସାରି ଯାଉଛି, ହେଲା?
ସାର୍,
ବୋଉ କଣ କହିବା କଥା ମତେ କହୁନାହାନ୍ତି?
ଏ କଥା କଣ କି, ଆସନ୍ତାକାଲି ପ୍ରୟାସର ବାହାଘର।
କଣ କହିଲେ ବୋଉ? ଆସନ୍ତାକାଲି ପ୍ରୟାସ ଭାଇଙ୍କର ବାହାଘର?
ହଁ।
ନାଇଁ ବୋଉ, ମତେ ଏଇଟା କଷ୍ଟ ଲାଗିଲା। ଜ୍ୱାଇଁ କିଏ ପୁଅ କିଏ କହିଲେ, ମତେ ଟିକେ ଆଗରୁ ଜଣେଇଲେନି ଏତେ। ନା, ଏଗୁଡ଼ା ମତେ ଦୁଃଖ ଲାଗୁଛି ନା।
ବାପା, ସବୁ କଥା କହିବି, ବାହାଘର ତ ତମେ ଦି ଜଣ ହିଁ କରିବ।
ଓ, ସେଇଟା ତ ଆମ କର୍ତ୍ତବ୍ୟ। ଆପଣ ସିନା ଜଣେଇ ନାହାନ୍ତି ବୋଲି ମତେ ମନ ଦୁଃଖ ହଉଛି, ନହେଲେ ଆମେ କରିବୁନି ବାହାଘର କିଏ କରିବ?
ବାପା, ପୂଜା କାହିଁକି ଦେଖାଯାଉନି?
ଆଜ୍ଞା, କଣ କାମ କରୁଥିବ ବୋଧେ, ମୁଁ ଡାକୁଛି ରୁହନ୍ତୁ। ପୂଜା, ଏ ପୂଜା, ଆରେ ଦେଖିବା ଆସ କିଏ ଆସିଛନ୍ତି। ଆରେ ବୋଉ ଆସିଛନ୍ତି।
ବୋଉ,
ଏ ମା, ଏ ଆଲୋ ଆଲୋ, ମୁଁ ଏସବୁ କଣ ଦେଖୁଛି? ତୋର ଇଏ କି ଅବସ୍ଥା? ଏଇ ଆଲୋ, ମୁଁ ତୋତେ କଣ ପଚାରୁଛି ପରା।
କହୁନା, କୁହ।
ବୋଉ, ଇଏ ମତେ
ଜାଣିଛ ନା ବୋଉ କି ଖବର ଦେବା ପାଇଁ ଆସିଛନ୍ତି? ଆସନ୍ତାକାଲି ପ୍ରୟାସ ଭାଇଙ୍କର ବାହାଘର। ବୋଉ ଭାରି ଖୁସି ଅଛନ୍ତି, ଆଉ ଡକ୍ଟର ମାନେ କହୁଛନ୍ତି ଏମିତି ଖୁସିରେ ରହିଲେ ବୋଉ ଆମର ଭଲ ହେଇଯିବେ।
ହଁ, ସେ କଥା ସତ, ହେଲେ ମୋ ଝିଅ
ଆଜ୍ଞା। ବୋଉ, ପୂଜା ହାତ ଗୋଡ଼ରେ ଜଞ୍ଜିର ମୁଁ ବାନ୍ଧିଛି।
କାହିଁକି ତମେ ତା ହାତ ଗୋଡ଼ରେ ଜଞ୍ଜିର ବାନ୍ଧିଛ? ଏମିତି କାମ କରିବାକୁ ତମର ସାହସ ହେଲା କେମିତି?
ଏ ପୂଜା, ଦେଖିଲ ନା ବୋଉ କେତେ କଣ ଭାବି ନେଲେଣି। ଆରେ ତମେ କହୁନା ତମର ରାତିରେ ନିଦ ତଲା ଦୋଷ ଅଛି ବୋଲି, ନିଦରେ ଶୋଇଲା ବେଳେ କୁଆଡ଼େ ଉଠି ପଳେଇ ଯାଉଛ, କେହି ତମକୁ ଖୋଜି ପାଉନାହାନ୍ତି ବୋଲି।
ହଁ ଲୋ ବୋଉ, ହଁ ସେ ଠିକ କଥା କହୁଛନ୍ତି। ଏଇ କିଛି ଦିନ ହେଲାଣି ମୋର କଣ ହେଇଛି କେଜାଣି, ଦିନରେ ହଉ କି ରାତିରେ ହଉ ଶୋଇଥିବା ସମୟରେ ମୁଁ ନିଦରୁ ଉଠି କୁଆଡ଼େ ଚାଲି ଯାଉଛି ଯେ ମୁଁ ନିଜେ ବି ଜାଣିପାରୁନି।
ଜାଣିଛନ୍ତି ନା ବୋଉ, କାଲି ରାତି ଅଧରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ଉଠି ଦେଖିଲା ବେଳକୁ ପୂଜା ମୋ ପାଖରେ ନାହିଁ। କୁଆଡ଼େ ଗଲା କୁଆଡ଼େ ଗଲା ଖୋଜୁ ଖୋଜୁ ଦେଖିଲା ବେଳକୁ ଆମ ଦ୍ୱିତାଲା ପାରାପିଟି ଉପରେ ଚାଲୁଛି। ବୋଉ ଆଉ ଗୋଟେ ସେକେଣ୍ଡ ଲେଟ୍ ହେଇଥିଲେ ପୂଜା ଆମର ତଳକୁ ଖସି ପଡ଼ିଥାନ୍ତା।
ହେ ଭଗବାନ, ପିଲାଦିନର ସେ ପୁରୁଣା ରୋଗଟା ତାର ପୁଣି ବାହାରି ପଡ଼ିଲା।
ଆଉ ସେ କଥା କହୁନାହାନ୍ତି, ତାର ଛୁଆ ଦିନ ରୋଗ ଇଏ, ଆଉ ଜନ୍ମ ରୋଗ ଏତେ ଶୀଘ୍ର କଣ ଯିବ? ହେଲେ ଆପଣ ବ୍ୟସ୍ତ ହୁଅନ୍ତୁନି, ଡକ୍ଟରମାନେ କହିଛନ୍ତି ଏମିତି ବନ୍ଧାବନ୍ଧି କରି ରଖିଲେ ଇଏ ରୋଗ କୁଆଡ଼େ ପଳେଇଯିବ। ତା ନହେଲେ ଆମ ପୂଜା କେତେବେଳେ ଛାତରୁ ତଳୁ ଗଳି ପଡ଼ିବ ଯେ।
ନାଇଁ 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 ନାଇଁ, ତମେ ଭଲ କରିଛ ବାନ୍ଧି ଦେଇଛ। ପାରୁଛ ଯଦି ୟାଠାରୁ ମୋଟା ଜଞ୍ଜିରାଣୀ ବାନ୍ଧି ପକାଅ, ଯେମିତି ଛିଡ଼ି ନଯାଏ କି ଖସି ବି ନଯାଏ।
ବୋଉ ଏଇ ଜଞ୍ଜିର କାଫି, ଇଏ ବି ଛିଣ୍ଡିବନି। ଆଉ ତା ଛଡ଼ା ମୋ ସ୍ତ୍ରୀ କେମିତି ଭଲ ହବ ସେ ଦାୟିତ୍ୱ କଣ ମୋର ନୁହଁ? ହଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ହେଲା। ପୂଜା, ଆଜି କେତେ ଦିନ ପରେ ମୋ ଶାଶୁ ମୋ ଘରକୁ ଆସିଛନ୍ତି। ଶାଶୁ କିଏ ବୋଉ କିଏ, ତମେ ତାଙ୍କ ମନ ମୁତାବକ ଖାଇବା ତିଆରି କରିବ ହେଲା। ବୋଉ, ଆପଣ କଣ ଖାଇବାକୁ ଭଲ ପାଆନ୍ତି? ଶାଗ ଖାଇବେ? ଏଇ ସାଇଜ ପୋହଳା ଆଣିବି? କଙ୍କଡ଼ା? କଙ୍କଡ଼ା। ଏ ପୂଜା, ମୁଁ ବାହାରେ ହୁଡ଼ୁହୁଡ଼ୁକୁ ବସେଇ ଦେଇ ଯାଇଛି, ସିଏ ଅପେକ୍ଷା କରିଛି ତମକୁ ହେଲା। ତମେ ତାକୁ ଯାହା ବତେଇବ ସବୁ କାମ କରିବ, ସବୁଥିରେ ସେ ତମକୁ ସାହାଯ୍ୟ କରିବ। ମୋ ଶାଶୁଙ୍କର ଯେମିତି କୋଉଥିରେ କିଛି ଅସୁବିଧା ନ ହୁଏ ହେଲା।
ବୁଝିଲା ଲୋ ବୋଉ, ମୋର ପିଲାଦିନର ସେ ପୁରୁଣା ରୋଗଟା ପୁଣି ଏମିତି ବାହାରି ପଡ଼ିବ ଏଇଟା ମୁଁ ଜମା ଜାଣିନଥିଲି।
ମୁଁ କିନ୍ତୁ ଜାଣିଥିଲି ତୋର ସେ ରୋଗଟା ସହଜରେ ଛାଡ଼ିବନି।
କାହିଁ ଛାଡ଼ିବନି ଯେ, ଏଇ ଏଠି ତ କେତେ ଡାକ୍ତର ଅଛନ୍ତି ସବୁ, ବଡ଼ ବଡ଼ ଡାକ୍ତର। ତୋ ଜ୍ୱାଇଁ ପାରା ମୋତେ ସବୁବେଳେ କହୁଛନ୍ତି ଚାଲ ଡାକ୍ତର ପାଖକୁ ଚାଲ, ହେଲେ ମୁଁ ଯାଉନି ନା। ଆଉ
ପୂଜା, ତୋତେ 27 ବର୍ଷ, ତୋ ବୋଉକୁ 53 ବର୍ଷ, ତୋ ବାହାଘର 6 ମାସ ହେଇନି, ତୋ ବୋଉ 30 ବର୍ଷ ହେଲା ସଂସାର କଲାଣି। ଆଲୋ ଆଲୋ, ତୁ ତାକୁ ଠକିଦବୁ ବୋଲି ଭାବୁଛୁ କେମିତି? କଣ କହିଲୁ? ଖୁସିରେ ଅଛୁ? ବହୁତ ଖୁସିରେ ଅଛୁ ନା? ବହୁତ ଖୁସିରେ ଅଛୁ।
ଆଲୋ ଏ ବୋଉ, ତୋତେ କଣ ଦିଶୁନି ନା କଣ? ଦେଖୁନୁ, ରାଜଉଆସ ପରି ଘର, ରାଜକୁମାର ପରି ବର, ଘର ଆଗରେ ଫୁଲ ବଗିଚା, ଆଉ ବଗିଚା ଆଗରେ ଦିଟା ବଡ଼ ବଡ଼ କୁକୁର ବନ୍ଧା ହେଇଛନ୍ତି। ସେ କୁକୁର ଦିଟା ଯେମିତି ଦେଖାଉଛନ୍ତି ସତେ ଯେମିତି କଳା ବାଛୁରୀ। ଜାଣିଛୁ ବୋଉ, ତୋ ଜ୍ୱାଇଁ ନା ଘରେ ଜିମ୍ ସେଣ୍ଟର ଖୋଲିଛନ୍ତି ଲୋ। ମୁଁ ବା ଦିନି ସକାଳ ସଞ୍ଜରେ ଜିମ୍ କରୁଛି। ଏଇ ଦେଖୁନୁ ମୋ ବଡି।
ମୁଁ କିନ୍ତୁ ଜାଣିଥିଲି ପିଲାମାନଙ୍କ ଖୁସି ପାଇଁ ବାପା ମା ମାନେ କେମିତି ଦେହର ଦୁଃଖକୁ ଛାତି ତଳେ ଲୁଚେଇ ରଖନ୍ତି। ହେଲେ ଆଜି ବୁଝିଗଲି ପିଲାମାନେ କେମିତି ବାପା ମାଙ୍କୁ ତ୍ୟାଗରେ ବଳି ଯାଆନ୍ତି।
କିନ୍ତୁ ବୋଉ, ସେ ତ୍ୟାଗରେ ବି ପିଲାମାନଙ୍କର ବହୁତ ଆନନ୍ଦ ଥାଏ, ବହୁତ ଖୁସି ଥାଏ ଲୋ, ବହୁତ ଖୁସି ଥାଏ।
ଏ ମା, ଏ ଆଉ ଗୋଟେ କଥା ଜାଣିଲେ ନା ତ ଖୁସିରେ ପୁରାପୁରି ପାଗଳି ହେଇଯିବୁ।
ସତରେ ନା କଣ ବା?
ହଁ,
ଆଚ୍ଛା କହିଲୁ କହିଲୁ, ସେ ଖୁସି ଖବରଟା କଣ?
ଶୁଣିବ?
ଆଲୋ କହୁନୁ।
ସେ ଖୁସିଟା ହେଲା, ମୁଁ ଜାଣିଛି ମୋତେ ବ୍ଲଡ କ୍ୟାନ୍ସର ହେଇଯାଇଛି।
ଆଉ ଏ କଥାଟା ବି ଜାଣିଛି, ଆଉ କେଇଟା ଦିନ ଭିତରେ ମୁଁ ମରିଯିବି।
ନାଇଁ ଲୋ ବୋଉ, ନାଇଁ, ତୁ ସେମିତିଆ କଥା କହନା ଲୋ। ତୁ ଯାହା କହୁଛୁ କହିଲେ ତ ମରିବା କଥା ତ ଜମା ମୁହଁରେ ଦଉନା। ସେ କଥା ଶୁଣିବା ପରେ ମୋ ଛାତି ଫାଟି ଯାଉଛି, ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି, ମୋ ନିଜକୁ ବି ମତେ ଡର ଲାଗୁଛି ଲୋ ବୋଉ। ତୁ ସେମିତିଆ କଥା କହନା ଲୋ ବୋଉ, ତୁ ତ ମରିବା କଥା ମୁହଁରେ ଦଉନା।
ମୁଁ କିନ୍ତୁ ମରିବାକୁ ଡରୁନି, ତମମାନଙ୍କୁ ଛାଡ଼ି ଚାଲିଯିବି ତ ସେଇ କଥା ଭାବି ମତେ ବହୁତ ଡର ଲାଗୁଛି। ଏ ମା, ଏଇ ମୁଁ ଠାକୁରଙ୍କୁ ଡାକୁଛି, ଆଲୋ ତୁ ବି ଠାକୁରଙ୍କୁ ଡାକ। ଆର ଜନ୍ମରେ ତୁ ମୋ ମା, ମୁଁ ତୋ ଝିଅ ହେଇ ଜନ୍ମ ହୁଏ।
ବୋଉ,
ଆଲୋ ଆଲୋ, ଏତେ ବୁଦ୍ଧି ତୋର କେମିତି ହେଲା ଲୋ, କେମିତି ହେଲା?
ତୁ ତ ଶିଖେଇଛୁ ପିଲାଦିନରୁ ସେ ଗୀତଟା, ଏବେ ସିନା ତୁ ଆଉ ଗାଉନୁ, ହେଲେ ତୋ ମୁହଁରୁ ଶୁଣି ଶୁଣି ସେ ଗୀତଟା ବା ମୋ ନିଶ୍ୱାସରେ ଲେଖା ହେଇଯାଇଛି। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ତୁମେ ଯେ ସ୍ନେହମୟୀ ସ୍ନେହର ଝର, ମା ତୁମେ ମମତାର।
ମୁଁ ମୋ ଭାଗ୍ୟ ପାଖରେ ହାରିଗଲି, ଆଉ ମୋ ଝିଅଟା ବି ତା ଭବିଷ୍ୟତ ପାଖରେ ହାରିଗଲା।
ବୋଉଲୋ, ମୁଁ ଆଜି ଏମିତି ଗୋଟେ କାଠଗଡ଼ାରେ ଠିଆ ହେଇଛି ଯେ ମୋ କପାଳ ସେଠି ମୋ ପ୍ରତିପକ୍ଷ ଓକିଲ ତ ମୋ ବିଷୟରେ ଜଜ୍ ହେଇ ରାୟ ଦେବା ପାଇଁ ବସିଛି ମୋ ଭାଗ୍ୟ। ଏବେ ତୁ କହ ଲୋ ବୋଉ, ତୁ କହ, ଜିତିବାର ସ୍ୱପ୍ନ ମୁଁ ଦେଖିବି କେମିତି?
ହଁ, ତୁ ଜିତିବୁ, ତୁ ନିଶ୍ଚୟ ଜିତିବୁ। ଖାଲି ମୋ ପୁଅର ବାହାଘରଟା ସରିଯାଉ, ମୁଁ ବି ଜୋଇଁ ପୁଅକୁ ଜଣେଇଦେବି। ସେ ପୋଲିସ ହେଲେ ମୋ ସ୍ୱାମୀ ହାଇକୋର୍ଟର ସିନିୟର ଆଡଭୋକେଟ, ଆଉ ତୁ ସେଇ ଆଡଭୋକେଟର ଝିଅ। ଏ ମା, ଏଇ ଏ ରାକ୍ଷସଟା ପାଖରେ ମୁଁ ତତେ ଛାଡ଼ି କେବେ ହେଲେ ଯାଇପାରିବିନି। ମୁଁ ତତେ ମୋ ସାଙ୍ଗରେ ନେଇଯିବି।
କଣ କହିଲୁ ବୋଉ? ତୁ ମତେ ତୋ ସାଙ୍ଗରେ ନେଇଯିବୁ?
ମୁଁ ତତେ କେବେ ହେଲେ ଛାଡ଼ିକିରି ଯାଇପାରିବିନି, ମୁଁ ତତେ ମୋ ସାଙ୍ଗରେ ନେଇଯିବି। ଏ ମା, ଚାଲ ଚାଲ ମା, ଆମେ ଏଠୁ ପଳେଇବା। ଚାଲ ଚାଲ ମା, ଚାଲ।
କିନ୍ତୁ ବୋଉ, ମୁଁ କେମିତି ଯିବି ଲୋ? ଏଇ ଏତେ ଓଜନିଆ ଜଞ୍ଜିରକୁ ପିନ୍ଧି ମୁଁ କଣ ବାଟ ଚାଲିବି ଯେ ତୋ ସାଙ୍ଗରେ ମୁଁ ଯିବି? ନାଇଁ ଲୋ ବୋଉ, ମୁଁ ତୋ ସାଙ୍ଗରେ ଯାଇପାରିବିନି, ତୁ ପଳେଇ ଯା, ପଳେଇ ଯା।
ତୁ ଏଠା, ମୁଁ ଆସୁଛି, ତୁ ଏଠା, ମୁଁ ଭିତରୁ ଆସୁଛି।
ଆଲୋ କୁଆଡେ ଯାଉଛୁ? ଏ ବୋଉ, ଆଲୋ କୁଆଡେ ଯାଉଛୁ?
ଏ ମା, ବସ ମା, ବସ ବସ। ଦେଖା ତୋ ହାତ, ଦେଖା ଦେଖା ମା, ତୋ ହାତ ଦେଖା, ଦେଖା ତୋ ହାତ।
ବୋଉଲୋ, ମରିଗଲି ଲୋ। ଏ ବୋଉ, ତୁ ଅଟେଇ ଗଲୁ କାହିଁକି? ଆଲୋ ପିଟ ଲୋ, କିଏ ପଳେଇ ଆସିବେ, ତୁ ଶୀଘ୍ର ପିଟିଲୁ, ପିଟ ତାକୁ।
ଆରେ ଆରେ ଆରେ, ଏ କ'ଣ ହଉଛି? ସେ ଜଞ୍ଜିର ଏତେ ଟାଣ ଯେ ପଥର ଫାଟିଯିବ, ହେଲେ ଜଞ୍ଜିର ଛିଡ଼ିବନି।
ତାହେଲେ ମୋ ଝିଅ?
ଖୋଲିବ, ଖୋଲିବ, ଖୋଲିବ। ଠିକ ସେଦିନ ଯେମିତି ବସୁଦେବଙ୍କ ପାଦରୁ କଂସର ବେଡ଼ି ଖୋଲିଥିଲା।
କିନ୍ତୁ କିଏ ସେ ବସୁଦେବ?
ମୁଁ ମାଙ୍କ ହାତ ପାଦରୁ ସେ ଜଞ୍ଜିର ଖୋଲିଦେବି। ବାବୁ ମତେ ଜଞ୍ଜିର ଚାବି ଦେଇ ଜଗେଇ ଦେଇ ଯାଇଛନ୍ତି। ମୁଁ ଖୋଲିଦେବି ମା, ମୁଁ ଖୋଲିଦେବି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଯାଅ ମା, ଯାଅ। ଏଇ ଦେଖ, ପୂର୍ବ ଦିଗ ଲାଲ ଦିଶିଲାଣି, ସିନ୍ଦୁରା ଫାଟି ଆସିଲାଣି। ଏକ ନୂତନ ସୂର୍ଯ୍ୟ ଆକାଶର ଜରାୟୁଚୁରି ମୁହଁ ଦେଖେଇବାକୁ ଛଟପଟ ହେଲାଣି। ତମେ ସେ ସୂର୍ଯ୍ୟକୁ ପାଛୋଟି ଆଣ ମା, ଆଉ ସେଇ ଭେରି ବଜାଅ ଯୋଉ ଭେରି ସେଦିନ ମହାଭାରତରେ ବାଜିଥିଲା। ଦୁଃଶାସନର ହାତ ଉପାଡ଼ି ସେଇ ରକ୍ତକୁ ତମେ ବସୁଧାରେ ବିଞ୍ଚି ଦିଅ। ଅନେକ ଦ୍ରୌପଦୀଙ୍କ ମୁକୁଳା କେଶ ଶାନ୍ତି ପାଇଯାଉ। ମହିଷାସୁରକୁ ବଦ୍ଧ କରିବା ପାଇଁ ମା ଦୁର୍ଗା ସାଜି ଇଏ ପୁଣ୍ୟ ଭୂମିକୁ ତମେ ପାପ ମୁକ୍ତ କର ମା, ଇଏ ପୁଣ୍ୟ ଭୂମିକୁ ତମେ ପାପ ମୁକ୍ତ କର। ଯାଅ ମା, ଯାଅ, ଯାଅ।